ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ତରଫରୁ ଟିଚର ରିକ୍ରୁଟମେଣ୍ଟକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟୋଟାଲ୍ ଭ୍ୟାକେନ୍ସି ବ୍ରେକଅପ୍, କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଟିଚିଂ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟର PDF link ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଜବ୍ ଲୋକେସନ୍ଟି ରହିଛି ଏଠାରେ ସୁନାବେଡ଼ା, କୋରାପୁଟ ସୁନାବେଡ଼ାରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିଛି। ସ୍କୁଲର ନାଁ ରହିଛି ଭିଏସ୍ ବିଦ୍ୟାଳୟ। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ପୋଷ୍ଟ ଆପଣଙ୍କର। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ପ୍ରଥମ ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତା ପରବର୍ତ୍ତୀ ବର୍ଷମାନଙ୍କରେ ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ ମଧ୍ୟ କରାଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତିନୋଟି କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। PGT ପାଇଁ ଭ୍ୟାକେନ୍ସି ଆସିଛି, TGT ପାଇଁ ଭ୍ୟାକେନ୍ସି ଆସିଛି ଆଉ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଲେବୁଲଟି ଦିଆଯାଇଛି ଫ୍ରେଣ୍ଡସ୍, ସିନିୟର ସେକେଣ୍ଡାରୀ ଲେବୁଲରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଆପଣଙ୍କର ମିଡ୍ ସେକ୍ସନରେ ଭ୍ୟାକେନ୍ସି ଆସିଛି, ତା ସହିତ ଫ୍ରେଣ୍ଡସ୍, ପ୍ରାଇମେରୀ ଲେବୁଲରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତେବେ ଦେଖନ୍ତୁ, ସିନିୟର ସେକେଣ୍ଡାରୀ ଲେବୁଲ ନାଇନ୍ଥରୁ 12 ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଟିଚିଂ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଇଂଲିଶ ରହିଛି ଫ୍ରେଣ୍ଡସ୍, ଏଠାରେ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଗୋଟିଏ। ମ୍ୟାଥ୍ସ ରହିଛି, ମ୍ୟାଥ୍ରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଆସିଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ବାୟୋଲୋଜି ରହିଛି, ବାୟୋଲୋଜିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ସିନିୟର ସେକେଣ୍ଡାରୀ ଲେବୁଲ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହି PGT post ପାଇଁ ଆପଣଙ୍କର କ୍ୱାଲିଫିକେସନ୍ଟି ରହିଛି ମାଷ୍ଟର୍ସ ଡିଗ୍ରୀ ଆଣ୍ଡ ଗ୍ରାଜୁଏସନ୍। ଆପଣ ଗ୍ରାଜୁଏସନ୍ ପରେ ମାଷ୍ଟର୍ସ ଡିଗ୍ରୀ କରିଥିବେ। ତା ସହିତ ଫ୍ରେଣ୍ଡସ୍, କନସର୍ନ ସବଜେକ୍ଟ ଯେଉଁଟାକି ରହିଛି ଇଂଲିଶ, ମ୍ୟାଥ୍ସ, ବାୟୋଲୋଜି, ଏହି କନସର୍ନ ସବଜେକ୍ଟରେ ଆପଣ BEd ମଧ୍ୟ କରିଥିବା ଆବଶ୍ୟକ। ତେବେ ଏହି PGT post ପାଇଁ ଦେଖନ୍ତୁ, କନସୋଲିଡେଟେଡ୍ ସାଲାରୀ ଆପଣଙ୍କୁ ମିଳିଯିବ ମାସକୁ 15,000 ଟଙ୍କା। ଯେହେତୁ ଏହା ଆପଣଙ୍କର ଏକ କଣ୍ଟ୍ରାଚୁଆଲ୍ ପୋଷ୍ଟ, 15,000 ଟଙ୍କା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଦେଖନ୍ତୁ, TGT ରହିଛି। TGTର ସିନିୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟାକି ଆପଣଙ୍କର ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ତେବେ TGTରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିଛି ହିନ୍ଦୀ ଆଉ ଲାଇବ୍ରେରୀ ସାଇନ୍ସ। ତେବେ ଦେଖନ୍ତୁ, ଏହି TGT post ପାଇଁ କ୍ୱାଲିଫିକେସନ୍ଟି ରହିଛି ମାଷ୍ଟର୍ସ ଡିଗ୍ରୀ କିମ୍ବା ଗ୍ରାଜୁଏସନ୍। ଆପଣ କନସର୍ନ ସବଜେକ୍ଟରେ BEd ମଧ୍ୟ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହି TGT post ପାଇଁ 12,000 ଟଙ୍କା ଆପଣଙ୍କୁ ମାସକୁ ମିଳିଯିବ। ତେବେ ନେକ୍ସଟ ଦେଖନ୍ତୁ friends, mid section. Mid section ପାଇଁ ଫ୍ରେଣ୍ଡସ୍, TGTର ଭ୍ୟାକେନ୍ସି ଆସିଛି। ଏଥିରେ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଇଂଲିଶ, ଏଥିରେ ତିନୋଟି ଭ୍ୟାକେନ୍ସି ଆସିଛି। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍ ହିନ୍ଦୀ। ହିନ୍ଦୀରେ ଗୋଟିଏ ଭ୍ୟାକେନ୍ସି ଆସିଛି। ମ୍ୟାଥରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଆସିଛି। ଫିଜିକ୍ସରେ ଗୋଟିଏ ଭ୍ୟାକେନ୍ସି ଆସିଛି। ବାୟୋଲୋଜିରେ ଗୋଟିଏ ଭ୍ୟାକେନ୍ସି ଆସିଛି। ହିଷ୍ଟ୍ରି ବା ଇକୋନୋମିକ୍ସରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ଏହି TGT post ପାଇଁ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ଟି ରହିଛି ମାଷ୍ଟର୍ସ ଡିଗ୍ରୀ ବା ଗ୍ରାଜୁଏସନ୍ ଆପଣ କରିଥିବେ ଫ୍ରେଣ୍ଡସ୍। ତା ସହିତ କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେହି ସବଜେକ୍ଟରେ ଆପଣ BEd କରିଥିବା ମଧ୍ୟ ଆବଶ୍ୟକ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ପୋଷ୍ଟ CVI, ଯେଉଁଟାକି ରହିଛି ଆପଣଙ୍କର ଇଂଲିଶ। ଏହି ଇଂଲିଶ ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ଆପଣ CBSE ମିଡ଼ିୟମରେ 10th କ୍ଲାସ୍ଟି ପାସ୍ କରିଥିବା ଆବଶ୍ୟକ। ତେବେ TGT post ପାଇଁ ଆପଣଙ୍କୁ କନସୋଲିଡେଟେଡ୍ ସାଲେରୀ 12,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଆପଣଙ୍କର ପ୍ରାଇମେରୀ ଟିଚର। ଏଥିପାଇଁ ଦେଖନ୍ତୁ, ଟିଚିଂ ସବଜେକ୍ଟଟି ରହିଛି ଆପଣଙ୍କର ଆର୍ଟ୍ସ। ଏଥିରେ ଗୋଟିଏ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଆପଣଙ୍କର ଲେବୁଲଟି ରହିବ ମିଡ୍ ସେକ୍ସନ୍ ଲେବୁଲ୍। ଦେଖନ୍ତୁ, ସିକ୍ସଥରୁ ଏଇଟ୍ କ୍ଲାସ୍ ଆପଣ ପଢ଼େଇବେ। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି graduation with the subject from recognized university। ଆପଣ ଗ୍ରାଜୁଏସନ୍ କରିଥିବେ। ଏହି PRT post ପାଇଁ ଆପଣଙ୍କୁ କନସୋଲିଡେଟେଡ୍ 10,000 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ନେକ୍ସଟ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, PRT ବା ପ୍ରାଇମେରୀ ଟିଚର। ଏହି ପୋଷ୍ଟଟି ଆପଣଙ୍କର ପ୍ରି ପ୍ରାଇମେରୀ ଲେବୁଲର ରହିବ। LKGରୁ ଆପଣ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼େଇବେ। ତେବେ ଦେଖନ୍ତୁ, ଇଂଲିଶ ପାଇଁ ସାତଟି ଭ୍ୟାକେନ୍ସି ଆସିଛି, ମ୍ୟାଥ୍ ପାଇଁ ଚାରୋଟି ଭ୍ୟାକେନ୍ସି ଆସିଛି, ହିନ୍ଦୀ ପାଇଁ ଛଅଟି ଭ୍ୟାକେନ୍ସି, ଓଡ଼ିଆ ପାଇଁ ତିନୋଟି ଭ୍ୟାକେନ୍ସି, EVS, history ବା ବାୟୋଲୋଜି ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି, NTT ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଏହି ସବଜେକ୍ଟ ଗୁଡ଼ିକରେ ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, BEd କିମ୍ବା ଯଦି ଆପଣ CT କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ପୋଷ୍ଟ EXIII, ଯେଉଁଟାକି ଆପଣଙ୍କର ରହିଛି ଇଂଲିଶ ସବଜେକ୍ଟ। ଏହି ଇଂଲିଶ ସବଜେକ୍ଟ ଟିଚର ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 10th କ୍ଲାସ୍ଟିକୁ CBSE ବା ICSE ମିଡ଼ିୟମରେ ପାସ୍ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହି PRT teacher ପାଇଁ ଆପଣଙ୍କୁ 10,000 ଟଙ୍କା ପ୍ରତ୍ୟେକ ମାସ କନସୋଲିଡେଟେଡ୍ ସାଲାରୀ ହିସାବରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଟୋଟାଲ୍ 37ଟି ଭ୍ୟାକେନ୍ସି ପାଇଁ ଏଠାରେ ନୋଟିଫିକେସନ୍ଟି ଆସିଛି। ତେବେ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ମିନିମମ୍ ଏଜ୍ ରହିବ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିବ 45 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 31 ମାର୍ଚ୍ଚ 2022 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ଟିଚିଂର ଏକ୍ସପିରିଏନ୍ସ ଅଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ, ସେମାନଙ୍କୁ ଫ୍ରେଣ୍ଡସ୍ ଏଠାରେ ଏଜ୍ ରିଲାକ୍ସେସନ୍ର ସୁବିଧା ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏକ ଆପ୍ଲିକେସନଟିକୁ ଇମେଲ୍ କରିବାକୁ ପଡ଼ିବ। ଇମେଲ୍ ଆଡ୍ରେସଟି ଏଠାରେ ଦିଆଯାଇଛି, vsvidyalaya@yahoo.com। ତେବେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆଟାଚ୍ ଅଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଏହିପରି ରହିଛି। ଦୁଇଟି ପେଜ୍ର ଆପ୍ଲିକେସନ୍ ରହିଛି। ଏହି ଆପ୍ଲିକେସନ୍ ଫର୍ମଟିର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଆପଣଙ୍କୁ ନିଜର ସମସ୍ତ ବେସିକ୍ ଡିଟେଲ୍ସ ଏଠାରେ ଦେବାକୁ ପଡ଼ିବ। ଡାହାଣ ପଟେ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଲଗାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ନମ୍ବର ପେଜ୍ରେ ଆପଣଙ୍କୁ ନିଜର ସିଗ୍ନେଚରଟି କରିବାକୁ ପଡ଼ିବ। ତାପରେ ଆପଣ ଡେଟ୍ ଆଉ ପ୍ଲେସ୍ ଏଠାରେ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଆପ୍ଲିକେସନ୍ ସହିତ ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଇମେଲ୍ କରିବାକୁ ପଡ଼ିବ। ଡକୁମେଣ୍ଟର ଲିଷ୍ଟ ଏହିପରି ରହିଛି। ଏହିସବୁ ଡକୁମେଣ୍ଟକୁ ଆପଣ ସ୍କାନ୍ କରିବେ। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସହିତ ଆପଣ ଏହିସବୁ ଡକୁମେଣ୍ଟକୁ ସ୍କାନ୍ କରି ଆପଣଙ୍କୁ ଯେଉଁ ଇମେଲ୍ ଆଇଡି ବିଷୟରେ ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, vsvidyalaya@yahoo.com, ଏହି ଇମେଲ୍ ଆଇଡ଼ିରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଅନ୍ୟାନ୍ୟ ଡକୁମେଣ୍ଟକୁ ସ୍କାନ୍ କରି ପଠାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଏଠାରେ ଦେବାକୁ ପଡ଼ିବନି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲି ଇଣ୍ଟରଭ୍ୟୁ। ଯଦି ଆପଣ ଆଗକୁ ସର୍ଟଲିଷ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତେବେ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁର ଡେଟ୍ ଆଉ ଟାଇମିଂ ଆପଣଙ୍କୁ ଇମେଲ୍ ମାଧ୍ୟମରେ କିମ୍ବା ଆପଣଙ୍କୁ ଟେଲିଫୋନିକାଲି ଜଣାଇ ଦିଆଯିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଇମେଲ୍ କରିବାର ଲାଷ୍ଟ ଡେଟ୍ ରହିବ 27 ମେ 2022। 27 ମେ 2022 ଭିତରେ ଆପଣ ନିଜର ଆପ୍ଲିକେସନ୍ ସହ ଅନ୍ୟାନ୍ୟ ଡକୁମେଣ୍ଟକୁ ସ୍କାନ୍ କରି ଦିଆଯାଇଥିବା ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.